ଇଞ୍ଜିନିୟରିଂ ଛାତ୍ରକୁ ଚିତ୍ରକର ବନାଇଦେଲା କରୋନା। ଲକଡାଉନ ଯୋଗୁଁ କଲେଜ ବନ୍ଦ ରହିବାରୁ କ'ଣ କରିବେ ଭାବି ମୋବାଇଲରୁ ଦେଖି ଚିତ୍ର କରିବା ଆରମ୍ଭ କରିଥିଲେ ଗଞ୍ଜାମର ଇଞ୍ଜିନିୟରିଂ ତୃତୀୟ ବର୍ଷର ଛାତ୍ର ଶ୍ରୀନିବାସ। ଆଉ ଏହାରି ଭିତରେ ଶ୍ରୀନିବାସ 100ରୁ ଅଧିକ ଚିତ୍ର ଆଙ୍କି ସାରିଲେଣି।
କରୋନା ଯୋଗୁଁ କଲେଜ ବନ୍ଦ ଥିବାରୁ ଘରେ ଅଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳର ଛାତ୍ର ଶ୍ରୀନିବାସ ରାୟ। ଘରେ ରହି କିଛି ନୂଆ କରିବାର ଆଶାରେ ପେନ୍ସିଲ୍ ଓ କାଗଜକୁ ସାଥୀ କରିଥିଲେ ଶ୍ରୀନିବାସ। ମୋବାଇଲରୁ ଫଟୋ ଦେଖି ସୁନ୍ଦର ଭାବେ କାଗଜରେ ଆଙ୍କିବା ଆରମ୍ଭ କଲେ। ଆଉ ଏହାରି ଭିତରେ ଶ୍ରୀନିବାସ 100ରୁ ଅଧିକ ଚିତ୍ର ଆଙ୍କି ସାରିଛନ୍ତି।
ମୋତେ ଆଗରୁ ଟିକେ ଟିକେ ଆର୍ଟ, ମାନେ ଆର୍ଟ ପସନ୍ଦ ଥିଲା, ତ ସେଇଠୁ ଆର୍ଟ ଗୋଟେ ଗୋଟେ ଷ୍ଟାର୍ଟ କଲି ଧୀରେ ଧୀରେ। ତାପରେ ସାଙ୍ଗମାନେ ବି ରେକମେଣ୍ଡ କଲେ, ଆର୍ଟ କରେ, ଟିକେ ହବ, କରିପାରୁ ଏମିତି ସେମିତି। ତାପରେ ସେଇଠୁ ଫାଷ୍ଟ ଫାଷ୍ଟ ଟିକେ ବେକାର ଆର୍ଟ ହବାର, ତାପରେ ଏବେ ଧୀରେ ଧୀରେ ଭଲସେ ବନେଇ ପାରୁଛି।
ମୁଁ ତାକୁ ଛୁଆବେଳୁ ଦେଖି ଆସୁଛି, ସେ ବହୁତ ଇନ୍ସପାୟାର ଅଛି। ଫ୍ୟୁଚରରେ କିଛି ସୁବିଧା ମିଳିଲେ କିଛି ଆହୁରି କିଛି କରିପାରିବ, ଗଭର୍ଣ୍ଣମେଣ୍ଟ ଯଦି ତାକୁ କିଛି ହେଲ୍ପ କରିବେ। ଆଉ ଆମେ ଚାହୁଁଛୁ ସେ ଆହୁରି ଆଗକୁ ବଢ଼ୁ।
କରୋନା କାଳରେ ଲୋକଙ୍କୁ ସହଯୋଗ କରିଥିବା ଅଭିନେତା ସବ୍ୟସାଚୀ ମିଶ୍ର, ସୋନୁ ସୁଦଙ୍କ ସମେତ ବହୁ ଅଭିନେତା ଅଭିନେତ୍ରୀଙ୍କ ଫଟୋ ଆଙ୍କିଛନ୍ତି ଶ୍ରୀନିବାସ। ଏହାସହ ପଡ଼ୋଶୀ, ଘର ଲୋକ ଓ ସାଙ୍ଗସାଥୀଙ୍କ ପ୍ରତିଛବି ଆଙ୍କିଛନ୍ତି।
ସେ ପିଲାବେଳୁ ଆଗ ଆର୍ଟ କରୁଛେ, ଆଉ ଏବେ ବି ତାର ଲକଡାଉନ ସମୟ ତ କଲେଜରୁ ଆସିକିରି ଘରେ ବସିଛି ତ କରୁଛି ଆଉ।
ଭୂତାଣୁ ଭୟରେ ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ପିଲାଙ୍କୁ ଘରେ ସମୟ ମିଳୁଛି। ଅନଲାଇନରେ ପାଠ ପଢ଼ିବା ପରେ ବଳକା ସମୟରେ କିଛି ନିଆରା କରିବାର ନିଶା ରଖୁଛନ୍ତି ଛାତ୍ର। ପୋଲସରାରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।